ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୋ ନାଁ ବାସନ୍ତୀ ଜେନା। ମୋର କବିତାର ଶୀର୍ଷକ ନାରୀ। ନାରୀ ଦୁଇଟି ଅକ୍ଷରର ସମନ୍ୱୟରେ ଛୋଟ ଶବ୍ଦଟିଏ। ଅନେକ ଭାବନା ଓ ସ୍ୱପ୍ନର ରଙ୍ଗବୋଳା ଏହି ଶବ୍ଦଟି। ନାରୀ କେବଳ ଅବଗୁଣ୍ଠନବତୀ କୁଳବଧୂ ନୁହେଁ, ସେ ଏକାଧାରରେ ସବୁ ଭୂମିକାର ଅମୃତ ଝରଣା। ଜଳ, ସ୍ଥଳ, ଆକାଶ ସବୁଠାରେ ଆଜି ନାରୀର ପରିଚୟ। ଦୀପଶିଖାଟିଏ ପରି ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିବା ସତେ ଯେମିତି ତାର ଧର୍ମ। ଦିନ ଥିଲା, ଚାରିକାନ୍ଥ କୋଠରୀ ଭିତରେ କବାଟ କୋଣରେ ଓଢ଼ଣା ଟାଣି ଚୁପି ଚୁପି ପାଦ ଥାପି ଚାଲୁଥିବା ନାରୀ। ସେଇ ନାରୀ। ନାରୀ ତୁମେ ସ୍ନେହମୟୀ ମା, ନାରୀ ତୁମେ ପରିବାର ସାହା, ନାରୀ ତୁମେ ଘରକୁ ଘରଣୀ, ନାରୀ ତୁମେ ମନ ନିଅ କିଣି, ନାରୀ ତୁମେ ମମତାର ଧାର, ନାରୀ ତୁମେ କାଳୀ ଅବତାର, ନାରୀ ତୁମେ ଘର ଭାଙ୍ଗିପାର, ନାରୀ ତୁମେ ଦେବାଳୟ କର, ନାରୀ ତୁମେ ବଗିଚାର ଫୁଲ, ନାରୀ ତୁମେ ଅମୂଲର ମୂଲ, ନାରୀ ତୁମେ ଘର କଣେ ବୋହୂ, ନାରୀ ତୁମେ ସାଗରର ଢେଉ, ନାରୀ ତୁମେ ମନ ନିଅ କିଣି, ନାରୀ ତୁମେ ସବୁ କ୍ଷେତ୍ରେ ଜିଣି, ନାରୀ ତୁମେ ଦୁଃଖର ପସରା, ନାରୀ ତୁମେ ସୁଖର ଇସାରା, ନାରୀ ତୁମେ ମାଟିରୁ ଆକାଶ, ନାରୀ ତୁମେ ବିଶ୍ୱାସର ବିଷ, ନାରୀ ତୁମେ ହସର ଲହରୀ, ନାରୀ ତୁମେ ଲୁହ ଦିଅ ଭରି, ନାରୀ ତୁମେ ଦେବକୀ ରୂପରେ, ନାରୀ ତୁମେ ବନ୍ଦୀ ଅନ୍ଧକାରେ, ନାରୀ ତୁମେ କୃଷ୍ଣଙ୍କ ମଥାରେ, ନାରୀ ତୁମେ ବସୁଧା ରୂପରେ, ନାରୀ ତୁମେ ବସୁଧା ରୂପରେ।